ଦେଖନ୍ତୁ, ପଦମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ପାଇଁ 1993 ମସିହାରୁ ଆମର ଆନ୍ଦୋଳନ ଚାଲିଥିଲା। ଯେତେବେଳେ 13ରୁ 30 ଜିଲ୍ଲା ହେଲା, ସେତେବେଳେ ପଦମପୁର ଜିଲ୍ଲା କରିବା ପାଇଁ ଦାବି ହେଇଥିଲା। ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ସେଥିରେ ସହମତି ପ୍ରକାଶ କରିଥିଲେ ଏବଂ ଦାସ କମିଶନ ରିପୋର୍ଟ ଅନୁସାରେ ଯଦି 13ରୁ ଯଦି 14 15 ନମ୍ବର ଜିଲ୍ଲା ହେବାର ଥିଲା, ତାହେଲେ ବାମଣ୍ଡା ଆଉ ବୁଢ଼ାସମର ଦୁଇଟା ଜିଲ୍ଲା ହେବାର କଥା। କିନ୍ତୁ 1993 ମସିହାରେ ମଧ୍ୟ ପଦମପୁର ସବଡିଭିଜନକୁ ଅନ୍ୟାୟ କରାଗଲା। ସେତେବେଳେ ମଧ୍ୟ ଜିଲ୍ଲା ଘୋଷଣା କରାଗଲା ନାହିଁ। ଅନ୍ୟ ପକ୍ଷରେ ଦୁଇଟା ତିନିଟା ବ୍ଲକ ଥିବା, ଦୁଇଟା ଥାନା ଥିବା ପଞ୍ଚାୟତ ସଦର ମହକୁମାକୁ ଜିଲ୍ଲା ଘୋଷଣା କରାଗଲା। ତେଣୁ ପଦମପୁରରେ 6ଟା ବ୍ଲକ ଅଛି, 13ଟା ଥାନା ଅଛି। ଆପଣ ବିସ୍ତୃତ ଅଞ୍ଚଳ ପଦମପୁରର ଦୀର୍ଘ 160 କିଲୋମିଟର ରେଡିୟସରେ ପଦମପୁର ସବଡିଭିଜନ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତ ସେଇ ଦାବିକୁ ନେଇକରି ଗତ 2018 ମସିହାରେ ମଧ୍ୟ ଆମେ ଦାବି କରିଥିଲୁ। 48 ଦିନ ପର୍ଯ୍ୟନ୍ତ ପଦମପୁର ସବଡିଭିଜନର ସମସ୍ତ ଅନୁଷ୍ଠାନ ଧାରଣାରେ ବସିଥିଲେ। ଧାରଣାରେ ବସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ସର୍ବଦଳୀୟ ବୈଠକ ଯାଇଥିଲା। ତତ୍କାଳୀନ ମୁଁ ଯୋଉ ବିଧାୟକ ଥିଲେ ପ୍ରଦୀପ ପୁରୋହିତ, ଆଉ ବିରୋଧୀ ଦଳର ବିଜୁ ଜନତା ଦଳର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହା, କଂଗ୍ରେସର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ସମସ୍ତେ ନାଗରିକ କମିଟି, ବାର ଆସୋସିଏସନ ଏବଂ ପଦମପୁର ବ୍ଲକର ସମସ୍ତ ଅଞ୍ଚଳରୁ ଲୋକ ଯାଇକରି ଦାବିପତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାକୁ ସହୃଦୟତାର ସହିତ ଗ୍ରହଣ କରିଥିଲେ। ତାପରେ ମଧ୍ୟ 3 ବର୍ଷ ବିତି ଯାଇଥିଲେ ମଧ୍ୟ ପଦମପୁର ଜିଲ୍ଲା ଘୋଷଣା କରାଗଲା ନାହିଁ। ଏବେ ଏଇ ଦାବିକୁ ଆହୁରି ଜୋର ଧରିଛି। ବର୍ତ୍ତମାନ ପଦମପୁରରେ ଉପନିର୍ବାଚନ ହେଉଛି। ସରକାରଙ୍କୁ ଆମେ ତାଙ୍କର ଯୋଉ ପୂର୍ବ ପ୍ରତିଶ୍ରୁତି ଅଛି, ଆପଣଙ୍କୁ ଯୋଉ ସର୍ବଦଳୀୟ ବୈଠକ ପ୍ରତିନିଧି ମଣ୍ଡଳ ଭେଟି କରି ଆସିଥିଲେ, ସେଇ ଦାବିରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆମେ ବର୍ତ୍ତମାନ କହୁଛୁ ସେଇ ପ୍ରତିଶ୍ରୁତିକୁ ପୂରଣ କରନ୍ତୁ। ଗୋଟେ ପଛୁଆ ଅଞ୍ଚଳର ବିକାଶ ପାଇଁ ପଦମପୁର ସବଡିଭିଜନକୁ ଗୋଟେ ଜିଲ୍ଲା ଘୋଷଣା କରାଯାଉ। ଦେଖନ୍ତୁ, ଏଇ ବନ୍ଦରେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ରହିଛି। ନିଜେ ନିଜେ ଦୋକାନ ବଜାର ବନ୍ଦ କରିଛନ୍ତି। ଆମେ ଲୋକଙ୍କୁ ଆପିଲ କରିଛୁ, ପଦମପୁର ସବଡିଭିଜନର ଅନ୍ୟ ବ୍ଲକ ମାନଙ୍କୁ ବି ଆପିଲ କରିଛନ୍ତି। ଆଜି ଝାରବନ୍ଦ ବନ୍ଦ ହେଇଛି, ଆସନ୍ତାକାଲି ଗାଇସିଲେଟ ବନ୍ଦ ହେବ, ପାଇକମାଲ ବନ୍ଦ ହେବ, 3-4ରେ ପାଇକମାଲ ବନ୍ଦ ହେବ। ବିଜେପୁର ଆଉ ସୋହେଲାର ତାଙ୍କର ସମର୍ଥନ ରହିଛି। ତେଣୁ ଆମେ ଆଶା କରୁଛୁ ଯେ ଏଇ ଦାବିଟା ବର୍ତ୍ତମାନ ସରକାର ଶୁଣନ୍ତୁ, ନହେଲେ ଆଗକୁ ଏଇ ଆନ୍ଦୋଳନଟା ଆହୁରି ତୀବ୍ରତର ହେବ।
ଆଉ କୋଉ କୋଉ ସଂଗଠନ ଆପଣଙ୍କୁ ସମର୍ଥନ ଜଣାଉଛନ୍ତି?
ମିଳିତ କ୍ରିୟାନୁଷ୍ଠାନ କମିଟିରେ ଆମର ଓକିଲ ସଂଘ, ନାଗରିକ କମିଟି, ବଣିକ ସଂଘ ତଥା ପଦମପୁର ଅଞ୍ଚଳର ଯାହା କ୍ଲବ ଅଛି, ସ୍ୱେଚ୍ଛାସେବୀ କଳାକାର ସଂଘ ଯାହା ଅଛି, ପ୍ରାୟ 78 79ଟା ସଂଘ ସମସ୍ତେ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଅଛନ୍ତି ଏବଂ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛନ୍ତି।
ଏ ଦାବି ଆପଣ ବହୁତ ଦିନ ଆଗରୁ ମଧ୍ୟ କରୁଥିଲେ, ବର୍ତ୍ତମାନ ମଧ୍ୟ ସେଇ ଦାବି ନେଇ ଆପଣମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏ ଯୋଉ ସ୍ୱତନ୍ତ୍ର ଜିଲ୍ଲା, ଏ ସ୍ୱତନ୍ତ୍ର ଜିଲ୍ଲା ଆପଣମାନେ କାହିଁକି ଚାହୁଁଛନ୍ତି?
ଆଜ୍ଞା, ସ୍ୱତନ୍ତ୍ର ଜିଲ୍ଲା କରିବାର କାରଣ ହେଲା ଯେ ଆପଣ ଯଦି ପଦମପୁରର ଯୋଉଟା ମାନେ ଲାଷ୍ଟ ପର୍ସନ ଡଭାର କୁର୍ଲୁପାଲି ଯୋଉ ଅଛି ଝାରବନ୍ଦ ବ୍ଲକର, ସେଠୁ ଯଦି ସଦର ମହକୁମାକୁ ଗଲାକୁ ହେଲେ ଲୋକଙ୍କୁ 160ରୁ 170 କିଲୋମିଟର କଭର କରିବାକୁ ପଡୁଛି। ଆପଣ ଏପଟେ ପାଟନାଗଡ଼ ବର୍ଡରକୁ ଲାଗିଛି, ବଲାଙ୍ଗୀର ଜିଲ୍ଲା ବର୍ଡରକୁ ଲାଗିଛି, ଏପଟେ ଛତିଶଗଡ଼ ବର୍ଡରକୁ ଲାଗିଛି। ତ ଲୋକେ ତାଙ୍କର ଆମେ ଜିଲ୍ଲା ଯୋଉଟା ଛୋଟ ଛୋଟ ଜିଲ୍ଲା କରୁଛନ୍ତି, ଲୋକଙ୍କୁ ତାଙ୍କ ସୁବିଧାରେ ନ୍ୟାୟ ପାଇପାରିବ, ସରକାର ପ୍ରଶାସନ ପାଖରେ ପହଞ୍ଚି ପାରିବ। କିନ୍ତୁ ଆମେ ଆଜି ବି ମଧ୍ୟ ଆମେ ଯାଉଛୁ, ଗୋଟେ ଚାଷୀଟେ ତାର ଟ୍ରାକ୍ଟରର ପରମିଟ କରିବାକୁ ପଡିଲେ ତାକୁ ତାର ମାନେ 150 କିଲୋମିଟର ଯିବାକୁ ପଡୁଛି ପରମିଟ କରିବା ପାଇଁ। ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ପଦମପୁରରେ ନାହିଁ। ଆମକୁ ଗୋଟେ କୌଣସି ଛାତ୍ରଟେ ଯଦି ତାଙ୍କ ନାମ ପଞ୍ଜୀକରଣ କରିବାକୁ ଯିବ, ତାହେଲେ ତାକୁ ବରଗଡ଼ ଯିବାକୁ ପଡୁଛି। ତ ଏଣୁ ଆମେ ଚାହୁଁଛୁ ଯେ ପ୍ରଶାସନଟା ଯେହେତୁ ସରକାରଙ୍କ ଉଦ୍ଦେଶ୍ୟ ଅଛି ଯେ ତାମାନେ justice at the doorstep, administration at the doorstep, ଆମେ ଚାହୁଁଛୁ ଯେ ଛୋଟ ଜିଲ୍ଲା ହେଲେ ପ୍ରଶାସନିକ ସ୍ତରରେ ଲୋକଙ୍କର କାମ ହେଇପାରିବ ଏବଂ ଏଇ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହେଇପାରିବ।
ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କ ଦାବି ମାନିବେ, ଆପଣଙ୍କୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବେ?
ଆମର ତ ଆଶା ଅଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ, ସହୃଦୟତାର ସହିତ ଗ୍ରହଣ କରିଥିଲେ ଆମର ଦାବିକୁ ଏବଂ ଆମେ ଆଶା କରୁଛୁ ଏଇ ଉପନିର୍ବାଚନ ବେଳକୁ ନିଶ୍ଚୟ, ଯେହେତୁ ତା ବିଭିନ୍ନ ପ୍ୟାକେଜ ସେମାନେ କରନ୍ତି, ଆମେ ବି ଭାବୁଛୁ ଏଇ ଉପନିର୍ବାଚନରେ ଅନ୍ତତଃ ପଦମପୁରକୁ ଜିଲ୍ଲା ଘୋଷଣା କରାଯିବ। ଯଦି ଉପନିର୍ବାଚନରେ ମଧ୍ୟ ନହେଲା, ତାହେଲେ ଆଗାମୀ ଆଉ ଗୋଟେ ବର୍ଷ ଅଛି, ସେତେବେଳକେ ଆନ୍ଦୋଳନ ଆଉ ତୀବ୍ରତର ହେବ।